Hello friends, welcome to my YouTube channel Hemant the Social Engineer. ଆପଣମାନେ ଦେଖୁଥିବେ ମୋ ସ୍କ୍ରିନ୍ରେ, ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି ଟିଚର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ଗଭର୍ଣ୍ଣମେଣ୍ଟ ଟିଚର୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ, କଲେଜ ଅଫ୍ ଟିଚର୍ ଏଜୁକେସନ୍ରେ, ସେମାନଙ୍କ ପାଇଁ OPSC ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରିକ୍ରୁଟମେଣ୍ଟ ଜାରି କରାଯାଇଛି, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ଦେଖିପାରିଛନ୍ତି। ଏହା ଦେଖନ୍ତୁ, ଏହା OPSC advertisement number 9ରେ ଇସ୍ୟୁ କରାହେଇଛି। ଏଥିରେ କ'ଣ ହେଇ ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି ଦେଖନ୍ତୁ। Recruitment to the post of assistant professor, teacher education, stage in first in different discipline of Government of Teacher Training Institute under Department of Higher Education. ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ହସ୍ତାନ୍ତରିତ ହେଲା ପରେ କଲେଜ ଅଫ୍ ଟିଚର୍ ଏଜୁକେସନ୍ ପ୍ରଥମ କରି ତାର ଆଡ଼ଭର୍ଟାଇଜମେଣ୍ଟ ବାହାର କରାହେଇଛି। ଏଥିରେ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଦିଆହେଇଛି। ଆମର OPSC ସାଇଟ୍ରେ www.opsc.gov.inରେ ଦିଆହେଇଛି। ଏବଂ ଏଠାରେ କ'ଣ କରାହେଇଛି ଦେଖନ୍ତୁ। The link for the registration of re-registration of the payment of exemption fee shall be available on 25th August 2021 to 24 September 2021. ଏବଂ ଏଠାରେ ନୋଟ୍ କରାହେଇଛି ଯେ 1/10/2021, ମାନେ ଅକ୍ଟୋବର 1 ତାରିଖରେ ଲାଷ୍ଟ ଡେଟ୍ ସବମିସନ୍ ହେବ ରେଜିଷ୍ଟ୍ରେସନ୍ ଅଫ୍ ଅନଲାଇନ୍ ଫର୍ମ। ଏଥିରେ ଡିଟେଲ୍ ଦିଆହେଇଛି ଦେଖନ୍ତୁ। ସୋ କେଉଁ କେଉଁ ପୋଷ୍ଟ ଅଛି ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଏ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ବାହାରିଛି, 385ଟି ପୋଷ୍ଟ ବାହାରିଛି, 385 ପୋଷ୍ଟ ବାହାରିଛି। ଏବଂ ଏଠାରେ କ'ଣ କରାହେଇଛି ଦେଖିବା। ଦେଖନ୍ତୁ, ତ post recruitment for to 385 post of assistant professor, teacher education, stage first in different disciplines of Government Teacher Training Institute of the state under Department Higher Education. Pay scale ଯେଉଁ ଦିଆହେଇଛି, ପେ ସ୍କେଲ୍ ଯେଉଁ ଦିଆହେଇଛି ଦେଖନ୍ତୁ, ସେଲ୍ ନମ୍ବର 10, ଯେଉଁ ଆମ ସେଭେନ୍ ପେ କମିଶନ୍ ଅଛି, ସେ ସେଲ୍ ଲେଭେଲ୍ 10, ଯେଉଁଟାକୁ GP 4600 ହିସାବରେ ବି ଧରାଯାଏ। Payment is under ORSAP CT rules 2019 ହିସାବରେ ନିଆହେଇଛି। ଏବଂ ଡିଅରନେସ୍ ଆଲାଉନ୍ସ ଦେଖନ୍ତୁ, ଅଦର ଆଲାଉନ୍ସେସ୍ ମଧ୍ୟ ଆଡ଼ମିସେବୁଲ୍ ଅଛି। ତ ଏଠାରେ ଭ୍ୟାକେନ୍ସି ପୋଜିସନ୍ ଚାଲନ୍ତୁ ଦେଖିବା। ଭ୍ୟାକେନ୍ସି ପୋଜିସନ୍ ଅଛି ଏ ଟିଚର୍ ଏଜୁକେସନ୍, ଏଜୁକେସନାଲ୍ ଷ୍ଟଡ଼ିଜ୍ରେ 133 ଅଛି। ଏବଂ ଏଇଟା this is the breakup, ଆପଣ ବ୍ରେକଅପ୍ ଦେଖିପାରୁଛନ୍ତି। 113ଟା ପୋଷ୍ଟ ଅଛି, ସେଥିରୁ ଓମେନ୍ ଅଛି 38ଟି ଏବଂ ଅନରିଜର୍ଭ ଅଛି 57ଟି, ଓମେନ୍ ସେଥିରୁ 20। ଟିଚର୍ ଏଜୁକେସନ୍ ଆମର ଓଡ଼ିଆରେ 27ଟି ଅଛି। ନେକ୍ସଟ ଅଛି ଟିଚର୍ ଏଜୁକେସନ୍ ଇଂଲିଶରେ 28ଟି, ଟିଚର୍ ଏଜୁକେସନ୍ ହିଷ୍ଟ୍ରିରେ ଅଛି 20 ଏବଂ ପଲିଟିକାଲ୍ ସାଇନ୍ସରେ 20, ଜିଓଗ୍ରାଫିରେ 20। ଦେଖନ୍ତୁ, ନେକ୍ସଟ ଅଛି ଆମର ଟିଚର୍ ଏଜୁକେସନ୍ ଇକୋନୋମିକ୍ସରେ ବି ମଧ୍ୟ 20 20 ଅଛି। ତାପରେ ଟିଚର୍ ମ୍ୟାଥମେଟିକ୍ସରେ 28 ଅଛି, ଟିଚର୍ ଏଜୁକେସନ୍ ଫିଜିକ୍ସରେ 28 ଏବଂ ଟିଚର୍ ଏଜୁକେସନ୍ କେମିଷ୍ଟ୍ରିରେ 27 ଏବଂ ବୋଟାନୀରେ 27, ଟିଚର୍ ଏଜୁକେସନ୍ ଜୁଲୋଜିରେ 27। ଏଭଳି ଭାବରେ 385ଟି ଅଛି, ସେଥିରୁ 129ଟି ଓମେନ୍ ପାଇଁ ରିଜର୍ଭେସନ୍ ଅଛି। ଏମିତି ତାପରେ ଦେଖନ୍ତୁ, ଏଇ କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଦିଆହେଇଛି। ST ପାଇଁ ଅଛି 87, SC ପାଇଁ 61 ଏବଂ SEBC ପାଇଁ 42, ଟୋଟାଲ୍ ଅନରିଜର୍ଭ ପାଇଁ ଅଛି 185। ତାହେଲେ ଦେଖିବା ଚାଲନ୍ତୁ କ'ଣ ଆଇଡେଣ୍ଟିଫିକେସନ୍ ଅଫ୍ the post ଦିଆହେଇଛି। ଲେକ୍ଚର ଇନ୍ ଆର୍ଟ୍ସରେ ଅଛନ୍ତି ଆଉ ଆର୍ଟ୍ସ ବି ଦିଆହେଇଛି। ଏବଂ ଦେଖନ୍ତୁ, ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ ଦିଆହେଇଛି। Candidate shall be selected for the post of lecturer against the PW category as per GA department regulation number. PW category ଯେଉଁ ଅଛନ୍ତି, ସେଇ ହିସାବରେ କରାଯିବ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଏଜ୍ ଦେଖନ୍ତୁ, ଏଜ୍ ଅଛି। ଏଜ୍ଟା ହେଉଛି ଦେଖନ୍ତୁ, a candidate must not be above 45 years of age and under 21 year of age on the last date of receiving and submission of application. ମାନେ 1 ଅକ୍ଟୋବର 2021 ପର୍ଯ୍ୟନ୍ତ 21 ବର୍ଷରୁ କମ୍ ହୋଇନଥିବ ଏବଂ 45 ବର୍ଷରୁ ଅଧିକା ହୋଇନଥିବ। ଏହା ହେଉଛି ଏଜ୍ କ୍ରାଇଟେରିଆ ରଖାହେଇଛି ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ବାହାରିଛି। ତ ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍ ଅଛି, ଯେମିତି ଆଗରୁ ସବୁ ପ୍ରତ୍ୟେକ ପୋଷ୍ଟରେ ରୁହେ। SEBC ପାଇଁ ରହିଛି ଦେଖନ୍ତୁ, SB 5 years ରହିଛି, SC, ST, SEBC women ଆଉ 10 ଇୟର୍ସ PW category ପାଇଁ ରଖାହେଇଛି। ଦେଖନ୍ତୁ, ପର୍ସନ 15 ବର୍ଷ ରଖାହେଇଛି।
10 years PW category and 5 years SEBC ରଖାହେଇଛି। ତ ଏଇଭଳି ଭାବରେ save as approved above, the age limit prescribed can in no case be age ଲିମିଟ୍କୁ କେସ୍ରେ ମାନେ କୁ କିଛି ଏଥିରେ ରିଲାକ୍ସେସନ୍ କରାଯାଏ ନାହିଁ। ତ ଯେଉଁଟା date of birth enter in the high school certificate, equivalent certificate issue by the concerned board council will be the accepted by the commission. ମାନେ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ, ତାହାକୁ ଗ୍ରହଣୀୟ କରାଯିବ। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖନ୍ତୁ, ଏଇ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତାହା ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଜଣେ ମାଷ୍ଟର ଡିଗ୍ରୀ ରଖିଥିବା କଥା। ଏଠାରେ ଡିଟେଲ୍ ଦିଆଯାଇଛି, master degree and dual or dual master degree for the post of assistant professor teacher education if the guideline not guidelines of the Council of Teacher Education NCTE so demands with the at least 55% marks or its equivalent grade in the concerned relevant allied subject from an Indian university or an equivalent degree from a foreign university. ଦିଆହେଇଛି 50%। ଦେଖନ୍ତୁ, 55 ମାର୍କସ୍ ଅଛି SEBC ପାଇଁ। Provided the candidates belonging to SEBC, ST, SC ପାଇଁ 50% ରିଲାକ୍ସେସନ୍ ଅଛି ଆଉ ଅନ୍ୟମାନଙ୍କ ପାଇଁ 55% ଅଛି। ଦେଖନ୍ତୁ, ଆଉ ଦ୍ୱିତୀୟ ପଏଣ୍ଟ ଯେଉଁ ଦିଆହେଇଛି, ଦ୍ୱିତୀୟ ପଏଣ୍ଟ ଦିଆହେଇଛି, ଯେଉଁମାନେ ନେଟ୍ ପାସ୍ କରିଛନ୍ତି, NET mean for the assistant professor stage 1 or must have acquired or PhD degree in the concerned relevant allied subject from Indian university. ମାନେ ଏଠାରେ ନେଟ୍କୁ ଗୁରୁତ୍ୱ ଦିଆହେଇଛି, PhDକୁ ଗୁରୁତ୍ୱ ଦିଆହେଇଛି ଏବଂ details of the essential qualification ଏଠାରେ ବି ମଧ୍ୟ ଇନକ୍ଲୁଡ଼ କରାହେଇଛି। ଚାଲନ୍ତୁ ଦେଖିବା। ଅଦର କ୍ରାଇଟେରିଆ ଆପଣ ଦେଖିବେ, ସିଟିଜନ୍ ହେଇଥିବ, ସେ ଓଡ଼ିଆ ଜାଣିଥିବ, ଏହା ଅଛି। ତ କ'ଣ କ୍ରାଇଟେରିଆ ଅଛି? ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟ ଦେବେ, ସ୍କାନ୍ ଫଟୋ ଦେବେ, ଏଇଟା ସବୁଥିରେ ସମାନ ରୁହେ। HSC certificate ଦେବେ ଦେଖନ୍ତୁ, ତାପରେ bachelor degree, MPhil, NET certificate ସବୁ ଅପଲୋଡ଼ ହେବ। PhD certificate, marksheet, ଏଇଟା ସବୁ ଅପଲୋଡ଼ ହେବ। ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖିବା ଆମେ, ଯେଉଁଟା ଦିଆହେଇଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, ଏଠାରେ ଦିଆହେଇଛି ପ୍ରଥମେ ଯେଉଁମାନେ ଟିଚର୍ ଏଜୁକେସନ୍, ଏଜୁକେସନାଲ୍ ଷ୍ଟଡ଼ିଜ୍ରେ ଯେଉଁମାନେ କରିବେ, ସେମାନଙ୍କର MEd ହେବା କଥା, MEd with minimum 50% mark or equivalent grade or MA in education with minimum 50% mark or equivalent grade or B.Ed and B.Ed with minimum 50% mark or equivalent NET or PhD in education. NET କିମ୍ବା PhD ଥିବା କଥା ଏଜୁକେସନ୍ରେ, ତାହେଲେ ହିଁ ଜଣେ ଟିଚର୍ ଏଜୁକେସନ୍ ଏଜୁକେସନ୍ରେ ଆପ୍ଲାଏ କରିପାରିବ। ଦ୍ୱିତୀୟ ସେଇଭଳି ଭାବରେ ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଓଡ଼ିଆ, English, history, political science, economics, ପ୍ରତ୍ୟେକ ସବଜେକ୍ଟରେ କ୍ୱାଲିଫିକେସନ୍ଟା ରଖାହେଇଛି ଯେ ସେ ନିଜ ସବଜେକ୍ଟରେ ଯଦି ମ୍ୟାଥ୍ ହେଇଥିବ, ମ୍ୟାଥ୍ ସବଜେକ୍ଟରେ 55% ମାର୍କ ରଖିଥିବ ଏବଂ ମ୍ୟାଥ୍ରେ ନେଟ୍ କରିଥିବ କିମ୍ବା ଏଜୁକେସନ୍ରେ ସେ ନେଟ୍ ପାସ୍ କରିଥିବ। ତ ଏ ଦୁଇଟା କ୍ରାଇଟେରିଆକୁ ରଖାହେଇଛି। ଦେଖନ୍ତୁ, ଯେମିତି ଏଠାରେ ଦେଖିବା ଜୋଗ୍ରାଫିର MA in geography with minimum 50% mark or equivalent grade and B.Ed with minimum 50% mark. ଆଉ ଯେଉଁ ତୃତୀୟ ନମ୍ବର ଯେଉଁ କ୍ରାଇଟେରିଆ ଅଛି, NET in geography or PhD in geography or NET in education or PhD in education. ଯେଉଁମାନେ MA କରିଥିବେ ଜୋଗ୍ରାଫିରେ ଏବଂ BEd କରିଥିବେ, ତାଙ୍କ ପାଇଁ ଆଉ ଗୋଟିଏ କ୍ରାଇଟେରିଆ ଜଏନ୍ କରାହେଇଛି, ଯେଉଁଟାକି ନେଟ୍ ପାସ୍ କରିଥିବା କଥା। ଏବଂ ଯଦି ସେମାନେ ନେଟ୍ ପାସ୍ କରିନଥିବେ ନିଜ ସବଜେକ୍ଟରେ ଜୋଗ୍ରାଫିରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଜୁକେସନ୍ରେ ନେଟ୍ ପାସ୍ କରିଥିବା କଥା କିମ୍ବା PhD କରିଥିବା କଥା। ଏହା ହେଲେ ଏଇ ସବୁ ସବଜେକ୍ଟରେ ସମାନ ଅଛି। ଆପଣମାନେ ଏହା ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ତ ଏହିଭଳି ଭାବରେ ଯେଉଁମାନଙ୍କ କ୍ୱାଲିଫିକେସନ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ ଯେଉଁ ଟେବୁଲ୍ ଅଛି, କ୍ରାଇଟେରିଆ କେମିତି ସର୍ଟଲିଷ୍ଟ କରାଯିବ, criteria for shortlisting of candidate for interview. ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେବ, ଯେଉଁ ଇଣ୍ଟରଭ୍ୟୁ ହେବ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ପ୍ରଫେସର, କ'ଣ କରାହେଇଛି? ଯେଉଁମାନେ ଗ୍ରାଜୁଏସନ୍ରେ 80 ଆଣ୍ଡ ଏବଭ୍ ରଖିଛନ୍ତି, ତାଙ୍କୁ 21% ସ୍କୋର୍ ଦିଆଯିବ। ଯେଉଁମାନେ 60 to less than 80 ରଖିଛନ୍ତି, 19 ମାର୍କ। ଲେସ୍ ଦେନ୍ ଯେଉଁମାନେ ସେ ଟୁ 60% ରଖିଛନ୍ତି, 16 ମାର୍କ ଓ 45 ଟୁ ଲେସ୍ ଦେନ୍ ରଖିଛନ୍ତି, ସେମାନଙ୍କୁ 10 ମାର୍କ ଦିଆଯିବ। ପୋଷ୍ଟ ଗ୍ରାଜୁଏସନ୍ ସେମିତି 25 ମାର୍କ ଦିଆଯିବ ଏବଂ 60% to less than 80ର 23 mark ଦିଆଯିବ। ଆଉ 55%, 50% in case of ST, SC ହେଲେ 20 ମାର୍କ ଦିଆଯିବ। ତ ଏଭଳି ଭାବରେ ମାର୍କ କ୍ରାଇଟେରିଆ ଫିକ୍ସ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏମ୍ଫିଲ୍ରେ ମଧ୍ୟ ସେମିତି କରାହେଇଛି ଯେ ଦେଖନ୍ତୁ, ଏମ୍ଫିଲ୍ରେ ଯେଉଁମାନେ 60% ନେବ ରଖିଥିବେ, 7 ମାର୍କ ଦିଆଯିବ। ଯେଉଁମାନେ ଲେସ୍ ଦେନ୍ 55 ରଖିଥିବେ, 5 ମାର୍କ ଦିଆଯିବ। PhDରେ 25 ମାର୍କ। ଯେଉଁମାନେ NET with JRF 10 mark, କେବଳ ନେଟ୍ ହେଲେ 8 ମାର୍କ ଏବଂ ନେଟ୍ SLET SET ହେଲେ 5 ମାର୍କ ଏବଂ ରିସର୍ଚ୍ଚ ପବ୍ଲିକେସନରେ 6 ମାର୍କ, ଟିଚିଂ ପୋଷ୍ଟ ଡକ୍ଟରାଲରେ 10 mark, internal national award, organizational government awards, organizational Government of India, Government of India recognized level boards ହେଲେ 3 ମାର୍କ ଏବଂ state level awards given by the state government ହେଲେ 2 ମାର୍କ। ଏଭଳି ଭାବରେ ମାର୍କ ମଧ୍ୟ ଏଲୋକେସନ୍ କରାହେଇଛି। ତ ଏହିଭଳି ଭାବରେ ସର୍ଟଲିଷ୍ଟ କରାଯିବ। However, if the period teaching and post experience is less than however, if the period of teaching or post doctoral experience is less than one year, then the marks shall be reduced proportionally. MPhil plus PhD ହେଇଥିଲେ 25 ମାର୍କ ଦିଆଯିବ ଦେଖନ୍ତୁ, ଏବଂ ଯେଉଁମାନେ JRF net ହେଇଥିବେ ତାଙ୍କୁ 10 ମାର୍କ ଦିଆଯିବ ଏବଂ ଇନ୍ ଆୱାର୍ଡ଼ସ୍ କ୍ୟାଟେଗୋରୀ 3 ମାର୍କ ଦିଆଯିବ। Number of candidate be call for interview shall be decide by the college. Academic score ଦେଖନ୍ତୁ, 84, ରିସର୍ଚ୍ଚ 6 ଏବଂ ଟିଚିଂ ଏକ୍ସପିରିଏନ୍ସ 10, ଟୋଟାଲ୍ 100। ଏଭଳି ଭାବରେ ମାନେ କ୍ରାଇଟେରିଆ ଫିକ୍ସ କରାଯିବ ଏବଂ ଆପଏଣ୍ଟମେଣ୍ଟଟା ହେବ। ତ ମୁଁ ଡିଟେଲ୍ କହିଲି। ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଧନ୍ୟବାଦ।